ଏପଟେ 74ତମ ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆତଙ୍କୀ ଆକ୍ରମଣର ଆଶଙ୍କା ନେଇ ଗୁଇନ୍ଦା ସୂଚନା ପରେ ଆଲର୍ଟରେ ଦିଲ୍ଲୀ ପୋଲିସ। ଲାଲକିଲ୍ଲା ଅଞ୍ଚଳର ହୋଟେଲ, ଗେଷ୍ଟ ହାଉସ୍ ଓ ସିନେମା ହଲ୍ରେ ଡୋର୍ ଟୁ ଡୋର୍ ଯାଞ୍ଚ ଚାଲିଛି। ପିକେଟିଂ, ପାଟ୍ରୋଲିଂ ବଢ଼ିଛି। ଗଳିକନ୍ଦିରେ ଖାଲି ସ୍ଥାନ ସନ୍ତ୍ରାସବାଦୀ, ଅଲକାଏଦା ଆତଙ୍କୀଙ୍କ ପୋଷ୍ଟର ଲାଗିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଦିଲ୍ଲୀର ଗଳି କନ୍ଦିରେ ଏବଂ ମାର୍କେଟ ପ୍ଲେସ୍ରେ ଯେଉଁଭଳି ଭାବରେ ବଡ଼ ବଡ଼ ଆତଙ୍କବାଦୀମାନଙ୍କର ପୋଷ୍ଟର ଲାଗିଛି, "जिनकी दिल्ली पुलिस को तलाश है।" ଆପଣ ଦେଖୁଥିବେ, ମହମ୍ମଦ ସର୍ଜିଲ ଅଖତର ହଉ, ମହମ୍ମଦ ରେହାନ ହଉ, ଆବୁ ସୁଫିଆନ ହଉ, ସୈୟଦ ମହମ୍ମଦ ଆର୍ସିଆନ ହଉ, ମହମ୍ମଦ ସଇଦ ଫୈଜଲ ହଉ, ମହମ୍ମଦ ଉମର ହଉ, ଏମାନଙ୍କୁ ନିଶ୍ଚିତ ଭାବରେ ଏମାନେ ଆଲକାଇଦାର ସବୁଠୁ ବଡ଼ ବଡ଼ ଆତଙ୍କବାଦୀ, ଯେଉଁମାନେ କି ଦିଲ୍ଲୀରେ ଆସିକିରି ତାଙ୍କର ଆତଙ୍କବାଦୀ ଗତିବିଧି କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଯେଉଁ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ନିଶ୍ଚିତ ଭାବରେ ଦିଲ୍ଲୀକୁ ଆଲର୍ଟ ଜାରି କରାଯାଇଛି। ସେଇ ଦୃଷ୍ଟିରୁ ଅଲକାଇଦା ଆତଙ୍କବାଦୀ ହୁଅନ୍ତୁ ବା ଏମାନେ ହେଉଛନ୍ତି ବାବର ଖାଲସାର ୱାଧୁଆ ସିଂ ବାବର ହଉ, ପୁରୁଷୋତ୍ତମ ସିଂ ପମ୍ମା ହଉ, ଭୂପିନ୍ଦର ସିଂ ଭିଣ୍ଡା ହଉ, गुरमीत सिंह बग्गा हो, हरदीप सिंह निर्जर हो, सूचना देने पर उचित इनाम पाइए, आपका नाम गुप्त रहेगा। ଦିଲ୍ଲୀ ପୋଲିସ ତରଫରୁ ନିଶ୍ଚିତ ଭାବରେ ଅଲଗା ଅଲଗା ଜାଗାରେ ଯେଉଁଭଳି ଭାବରେ ପୋଷ୍ଟର ଲଗାଯାଇଛି ଏବଂ ପୋଷ୍ଟରରେ ଏଇ ଯେଉଁ ସନ୍ଦିଗ୍ଧ ଆତଙ୍କବାଦୀମାନେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଗତିବିଧିକୁ ଲକ୍ଷ୍ୟ ରଖାଯାଉଛି ଏବଂ ପବ୍ଲିକକୁ ଅପିଲ କରାଯାଇଛି ଦିଲ୍ଲୀ ପୋଲିସ ତରଫରୁ ଯେ ସେମାନେ ନିଶ୍ଚିତ ଭାବରେ ଏମାନଙ୍କ ବିଷୟରେ ସୂଚନା ଦିଅନ୍ତୁ। କାରଣ ଯେତେବେଳେ 26 ଜାନୁଆରୀରେ ଯେତେବେଳେ ପ୍ୟାରେଡ଼ ହେବ, ସେତେବେଳେ ନିଶ୍ଚିତ ଭାବରେ ଏମାନଙ୍କ ତରଫରୁ ଖତରା ଅଛି। ଏମାନେ ଆସି ତାଙ୍କର ଯେଉଁ ମନସୁବା ଅଛି, ତାକୁ ନିଶ୍ଚିତ ଭାବରେ କାମିୟାବ କରିବା ପାଇଁ ସେମାନେ ଚେଷ୍ଟା କରିବେ। ଅଲଗା ଅଲଗା ଜାଗାରେ ପୋଷ୍ଟର ଆପଣ ଦେଖିପାରୁଥିବେ। ଅଲ କାଇଦାର ଏମାନେ ହେଉଛନ୍ତି ଖୁଙ୍କାର ଆତଙ୍କବାଦୀ ସବୁ ଏବଂ ଏମାନେ ନିଶ୍ଚିତ ଭାବରେ ଗୋଟେ ରହିଛନ୍ତି ଦିଲ୍ଲୀରେ ତାଙ୍କର ଆତଙ୍କବାଦୀ ଗତିବିଧି କରି ରିପବ୍ଲିକ୍ ଡେ ପ୍ୟାରେଡ଼ ହେଉ, ଅଲଗା ଅଲଗା ଜାଗାରେ ହେଉ, ବୋମା ବିସ୍ଫୋରଣ କରିବା ହେଉ ବା ଯେକୌଣସି ଗତିବିଧି ସେମାନେ କରି ନିଶ୍ଚିତ ଭାବରେ ଦିଲ୍ଲୀକୁ ଗୋଟେ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଇଏରେ ପରିସ୍ଥିତିରେ ରଖିବା ପାଇଁ ସେମାନେ ନିଶ୍ଚିତ ଭାବରେ ଚେଷ୍ଟାରତ ଅଛନ୍ତି। ସେଇ ଦୃଷ୍ଟିରୁ ତାଙ୍କର ପୋଷ୍ଟର ଚାରିଆଡ଼େ ଲାଗିଛି ଏବଂ ଦିଲ୍ଲୀ ପୋଲିସ ତରଫରୁ ଏଇ ଯେଉଁ ପୋଷ୍ଟର ଲାଗିଛି, ଏଟା ନିଶ୍ଚିତ ଭାବରେ ଲୋକମାନଙ୍କୁ ସୂଚେଇ ଦେଉଛି ଯେ ଆପଣମାନେ ଏମାନଙ୍କ ବିଷୟରେ ଯଦି କିଛି ଖବର ଅଛି, ଆପଣମାନେ ଆସନ୍ତୁ ଏବଂ ପୋଲିସକୁ ସୂଚନା ଦିଅନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ପରିଚୟ, ସେଟାକୁ ଗୁପ୍ତ ରଖାଯିବ। ଏଇଭଳି ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀ पूरी तरह से ତୟାର ଅଛି ବୋଲି ଆମେ କହିପାରିବା। ଦିଲ୍ଲୀ ପୋଲିସ କୌଣସି ପ୍ରକାରର ଚାନ୍ସ ନେବାକୁ ମଧ୍ୟ ଚାହୁଁନି। ସେଇ ଦୃଷ୍ଟିରୁ ଯେଉଁ ଅଲକାଇଦା ହୁଅନ୍ତୁ, ଖଲିସ୍ତାନ କମାଣ୍ଡୋ ଫୋର୍ସ ହୁଅନ୍ତୁ, ବାବର ଖାଲସା ହୁଅନ୍ତୁ, ଏମାନେ ଯେଉଁମାନେ ଆତଙ୍କବାଦୀ ଅଛନ୍ତି, ସେମାନଙ୍କର ପୋଷ୍ଟର ନିଶ୍ଚିତ ଭାବରେ ଦିଲ୍ଲୀର ପ୍ରତିଟି କୋଣରେ ଲଗାଇ ଦିଆଯାଇଛି ଏବଂ ଲୋକମାନଙ୍କୁ ଅପିଲ କରାଯାଇଛି, ଏମାନଙ୍କ ବିଷୟରେ କୌଣସି ପ୍ରକାରର ସୂଚନା ଯଦି ଅଛି, ଦିଲ୍ଲୀ ପୋଲିସକେ ଦିଅନ୍ତୁ। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।